ଦେଶରେ ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ତୁଟିଗଲାଣି ଏବଂ ଓଡ଼ିଶା ରାଜ୍ୟରେ ପିଲାମାନେ ବର୍ତ୍ତମାନ ପାଠ ପଢ଼ିବେ କ'ଣ ନା ନିମୁଡ଼ା ନିମୁଡ଼ା ଝାଲମୁଢ଼ି କିପରି ତିଆରି କରାଯିବ। ଓଡ଼ିଶା ସରକାରଙ୍କର ଅବସ୍ଥା ଏପରି, ଦେଶର ଶିକ୍ଷାର ବ୍ୟବସ୍ଥା ଏପରି। ତେଣୁ ଗତକାଲି ଯେଉଁଭଳି ଭାବେ ଅମାନୁଷିକ ଭାବେ ଅତ୍ୟାଚାର କରାଯାଇଛି ଶିକ୍ଷାର୍ଥୀମାନଙ୍କ ପାଇଁ, ଲାଠି ଚାର୍ଜଠୁ ଆରମ୍ଭ କରି ଅନେକ ଛାତ୍ରଛାତ୍ରୀମାନେ ଆଜି ମେଡିକାଲରେ ଆଡମିସନ ହେଇଛନ୍ତି। ୟା ପରେ ଆମେ ଯିବୁ ଆଜି ଦେଖିବା ପାଇଁ ପିଲାମାନଙ୍କୁ। ମୁଁ କହି ରଖିବା ପାଇଁ ଚାହେଁ, ନବୀନ ବାବୁ ସଦାବେଳେ ଶିକ୍ଷାର୍ଥୀମାନଙ୍କ ସହିତ ଅଛନ୍ତି ଏବଂ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାର ସାଂସଦମାନେ ତାଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଅଛୁ। ଯେଉଁ ଗଣତନ୍ତ୍ର ପଦ୍ଧତିରେ ଶିକ୍ଷାରେ ଯଦି କୌଣସି ତ୍ରୁଟି ହେଲା, ତାକୁ ସରକାରଙ୍କ ଲୋକଲୋଚନକୁ ଆଣିବା ପାଇଁ ଅଧିକାର ଯେଉଁ ଅଛି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ, ଯିଏ ପ୍ରୋଟେଷ୍ଟ କରିବ ତମେ ଅମାନୁଷିକ ଭାବେ ତାଙ୍କୁ ପିଟିବ। ତେଣୁ ଆମେ ଆକୁ ଦୃଢ଼ ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳର ସମର୍ଥନ ଛାତ୍ରଛାତ୍ରୀମାନଙ୍କୁ ଜଣାଉଛୁ। ଏବଂ ଆଗାମୀ ଦିନରେ ଯଦି ସରକାର ୟା ଉପରେ ଦୃଷ୍ଟି ଆକର୍ଷଣ ନ କରନ୍ତି, ଆଗାମୀ ଦିନରେ ଏହାର ଭୟାବହ ପରିସ୍ଥିତି ହେବ ଆଉ ଛାତ୍ରଛାତ୍ରୀମାନେ ଏବଂ ଦେଶର ସମସ୍ତ ନାଗରିକମାନେ ଉଚିତ ଜବାବ ଦେବେ।
ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଆସିଛି ଏବଂ ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେଟା ସବୁବେଳେ ଛାତ୍ରଛାତ୍ରୀମାନଙ୍କର ବିକାଶ ଏବଂ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ। ବିଗତ ଦିନରେ ବି ଆପଣ ଦେଖିଥିବେ, ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଟ୍ୱିଟ୍ ଜରିଆରେ ସ୍ପଷ୍ଟ କରିଥିଲେ ଯେ ସେ ଏବଂ ବିଜୁ ଜନତା ଦଳ ଛାତ୍ରଛାତ୍ରୀମାନଙ୍କ ସହିତ ଅଛନ୍ତି, ଯେଉଁମାନେ ଆଜି ଦିଲ୍ଲୀରେ ଯେଉଁ ପ୍ରକାର ଭାବରେ ତାଙ୍କର ସଂଘର୍ଷରେ ସେମାନେ ଲାଗି ରହିଛନ୍ତି ନ୍ୟାୟ ପାଇଁ। ଗତକାଲି ଯାହା ଘଟିଲା ଦିଲ୍ଲୀରେ, ସେଥିରେ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଦୁଃଖିତ। ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଚର୍ଚ୍ଚା ଆଲୋଚନାର ଜାଗା ଥାଏ, କିନ୍ତୁ ସେଇ ଜାଗାରେ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ। ବିଜୁ ଜନତା ଦଳ ଏହାକୁ ଘୋର ଭାବରେ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁଟା ଗତ 21 ଦିନ ହେଲାଣି ଚାଲି ଆସୁଛି, ସେ ନ୍ୟାଯ୍ୟ ଦାବି ଉପରେ ସରକାର ବିଚାର ଆଲୋଚନା କରିବେ। ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ମାଧ୍ୟମରେ, ବିଜୁ ଜନତା ଦଳ ମାଧ୍ୟମରେ ତାଙ୍କୁ ରିପ୍ରେଜେଣ୍ଟ କରିକି ଆମେ ଏଇ ବିଷୟ ରଖିବାକୁ ଚାହୁଁଛୁ ଯେ ଛାତ୍ରଛାତ୍ରୀମାନେ ଭାରତବର୍ଷର ଫ୍ୟୁଚର ଏବଂ ତାଙ୍କର ବିକାଶ ଏବଂ ତାଙ୍କର ସୁରକ୍ଷା ସର୍ବୋଚ୍ଚ ରହିବା ଦରକାର।